ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପାଲଟିଛି ଦୁର୍ନୀତିର ଗନ୍ତାଘର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଏବେ ଅନିୟମିତତା ଘେରରେ। ଆଠମଲ୍ଲିକ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ମିଳୁନି ଉତ୍ତମ ସ୍ୱାସ୍ଥ୍ୟ ସେବା। ଆଠମଲ୍ଲିକ ଉପଖଣ୍ଡ ଉପରେ ଆଠମଲ୍ଲିକବାସୀଙ୍କ ସମେତ ପାଖ ପଡ଼ୋଶୀ ଜିଲ୍ଲା ବୌଦ୍ଧ ବାସିନ୍ଦା ଧଳପୁର, ହରଭଙ୍ଗା ଅଞ୍ଚଳବାସୀ ମଧ୍ୟ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଠମଲ୍ଲିକ ଅଞ୍ଚଳରେ ପ୍ରବଳ ଗୁଳୁଗୁଳି ହେବା ସହ ଅସହ୍ୟ ତାତି ଅନୁଭୂତ ହେଉଛି। ଏହି ପରିପ୍ରେକ୍ଷୀରେ ଆଠମଲ୍ଲିକ ଅଞ୍ଚଳରେ ଯଦି ବିଜୁଳି କାଟ ହୁଏ, ଆଠମଲ୍ଲିକ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୋଗୀ ଅସହ୍ୟ ଗରମ ଗୁଳୁଗୁଳିରେ ଛଟପଟ ହେଉଥିବା ନଜର ଆସୁଛି। କିନ୍ତୁ ଡାକ୍ତରଖାନା କର୍ତ୍ତୃପକ୍ଷରୁ ଜେନେରେଟର ବ୍ୟବସ୍ଥା ଥିଲେ ମଧ୍ୟ ଡିଜେଲ ପଇସା ହଡ଼ପ କରି ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେନେରେଟର ଚାଲୁ କରାଯାଇ ନାହିଁ, ଯାହାଫଳରେ ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧା ବୃଦ୍ଧି ପର୍ଯ୍ୟନ୍ତ ଗରମରେ କଲବଲ ହେଉଥିବା ନଜର ଆସୁଛି। ଅନ୍ୟପଟେ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଏବଂ ଡାକ୍ତରମାନେ ଢାବାରେ ଖୁଲମଖୁଲା ମଦ୍ୟପାନ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଦ୍ୟପାନ କରି ରୋଗୀ ଚିକିତ୍ସା କରୁଛନ୍ତି ଡାକ୍ତର ଅଭିଯୋଗ ହେଉଛି। ନିକଟରେ ଆଠମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ବେଡସିଟ୍ ସହିତ ନିଜର ମୌଳିକ ସୁବିଧାରୁ ବଞ୍ଚିଥିବା ରୋଗୀଙ୍କ ଅଭିଯୋଗ ପାଇଲା ପରେ ଆଠମଲ୍ଲିକ ଅଞ୍ଚଳର ଗଣମାଧ୍ୟମ ଖବର ସଂଗ୍ରହ କରିବାକୁ ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମିଛ କେସ୍ ଦେଇ ବହୁ ହଇରାଣ ହରକତ କରିବା ସହ ଜେଲରେ ପୂରାଇ ଦେବାକୁ ଧମକ ମଧ୍ୟ ଦେବାକୁ ପଛାଇ ନାହାନ୍ତି ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ, ଯାହାକୁ ନେଇ ଏବେ ଆଠମଲ୍ଲିକ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଆଠମଲ୍ଲିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଉଥିବା ଦୁର୍ନୀତି ଉପରେ ରୋକ ନ ଲଗାଗଲେ ଏବଂ ମଦୁଆ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଠମଲ୍ଲିକ ପଞ୍ଚାୟତର ସାମ୍ବାଦିକ ସଂଘ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ସାମ୍ବାଦିକ ସଂଘର ସଭାପତି ସୁନୀଲ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।